ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ସୂଚନା। ତ ଯେଉଁଟା ରହିଛି ଆପଣଙ୍କର SSC ତରଫରୁ। ତ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଭ୍ୟାକେନ୍ସି କ'ଣ ରହିଛି, ତ ଡିଟେଲ୍ସ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତ ସେ ବିଷୟରେ ଆମେ ସବିଶେଷ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ପାଇପାରିବେ। ତ କରି ରଖିବି ଡିଟେଲ୍ସ ଯେମିତିକି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍, ତା ସହିତ ଆପ୍ଲିକେସନ୍ ଫି କ'ଣ ରହିଛି, କେଉଁ କେଉଁ କ୍ୟାଟାଗୋରୀରେ କେତେ ପୋଷ୍ଟ ଅଛି, ଆମେ ସେ ସମ୍ବନ୍ଧରେ ସବୁ ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ କ'ଣ ରହିଛି, ଟିକେ ଆମେ ଆଗକୁ ଯିବା। ତ ଦେଖନ୍ତୁ, Constable GD in Central Armed Police Force, CAPF, NISSF, ଆମର Rifleman GD in Assam Rifle examination 2023 ରହିଛି ନୋଟିସ୍। ଦେଖନ୍ତୁ ଆପଣଙ୍କ dates of submission of online application। ତ ଅନଲାଇନ୍ ଆପ୍ଲିକେସନ୍ର ସବମିସନ୍ ଆପଣଙ୍କର ଆରମ୍ଭ ହେଇଛି। ଅନଲାଇନ୍ ଆପ୍ଲାଏ 24 ନଭେମ୍ବର ଷ୍ଟାର୍ଟ ହେଇକି 28 ଡିସେମ୍ବର ଚାଲିବ। ତ last date and time for receipt of online application, last date ରହିଛି ଆପଣଙ୍କର 28 ଡିସେମ୍ବର ରହିଛି। ଅଫଲାଇନ୍ ଚାଲାଣ ଆପଣ ଜେନେରେଟ୍ କରିବେ 28/12 ସୁଦ୍ଧା କରିପାରିବେ ଆରମ୍ଭ। Okay, last time for making online fee payment ମଧ୍ୟ 29 ପର୍ଯ୍ୟନ୍ତ ରହିଛି। Online fee payment through challan during working hour bank, ସେଇଟା 29 ତାରିଖ। ଯିଏ ଅଫଲାଇନ୍ ଚାଲାଣ ଦେବେ, ସେ ହେଉଛି ଆପଣଙ୍କର 29 ତାରିଖ ପର୍ଯ୍ୟନ୍ତ, 29 ଡିସେମ୍ବର ପର୍ଯ୍ୟନ୍ତ ଦେଇପାରିବେ। Schedule of computer based examination ଆପଣଙ୍କର ଫେବୃଆରୀ 2024ରେ ହେବାକୁ ଅଛି। ତ ଯେଉଁ ଡେଟ୍ ଏବଂ ଟାଇମ୍ ଆପଣଙ୍କୁ ଦିଆଯିବ, ସେଇଟା ହେଉଛି ଅଲରେଡ଼ି ଆପଣଙ୍କର ସାଇଟ୍ରେ ଆଭେଲେବଲ୍ ହେବ ପରବର୍ତ୍ତୀ ପର୍ଯ୍ୟାୟରେ। ତ SSC ଯେଉଁ nic.in site ସହିତ ଆପଣ ଯୋଡ଼ି ରୁହନ୍ତୁ, ତା ସହିତ ଚ୍ୟାନେଲ୍ ସହିତ ଯୋଡ଼ି ରହିଲେ ମଧ୍ୟ ଆପଣ ଅପଡ଼େଟ୍ ପାଇପାରିବେ। ତ କରି ରଖିବି, ଚାଲନ୍ତୁ ଆମେ ଆଗକୁ ଯିବା, କ'ଣ ରହିଛି ସେ ବିଷୟରେ ଟିକେ ଜାଣିବା। ମିନ୍ସ ଆପଣଙ୍କର ଅଲଗା ଯେଉଁ କ୍ୱାଲିଫିକେସନ୍ ଅବସ୍ଥା ଅଛି, ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି। ତ ଆପ୍ଲିକେସନ୍ ମେନ୍ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ସେ ବିଷୟରେ ଜାଣିବା। ଦେଖନ୍ତୁ, ପେ ସ୍କେଲ୍ ତ ବହୁତ ଭଲ ରହିଛି। ଦେଖନ୍ତୁ, ପେ ଲେଭେଲ୍ ଆପଣଙ୍କର 18,000 ଷ୍ଟାର୍ଟିଂ ହେଇକି 56,900 ପର୍ଯ୍ୟନ୍ତ ରହିବ। ଠିକ୍ ଅଛି। ଏବଂ NIA and pay level, NIAରେ ସିପୋଇ in NIA pay level ରହିବ ଆପଣଙ୍କର 21,700ରୁ 69,100 ପର୍ଯ୍ୟନ୍ତ ଫର୍ ଅଲ୍ ଅଦର ପୋଷ୍ଟ। ଠିକ୍ ଅଛି, କେବଳ ଓକେ, ଠିକ୍ ଅଛି, ଓକେ। ତ ଭେକେନ୍ସି ଦେଖିବା, ଆପଣଙ୍କର ଭେକେନ୍ସି ରହିଛି। ଦେଖନ୍ତୁ, ପାର୍ଟ ୱାନ୍ ଅଛି, ତା ସହିତ ପାର୍ଟ ଟୁ ବି ଅଛି। ଆପଣଙ୍କର ବିଏସ୍ଏଫ୍ରେ ଅଛି। ଏସ୍ସିରେ ଦେଖନ୍ତୁ 2700 ଅଛି, ଏସ୍ଟିରେ 2015ଟି ଅଛି, ଓବିସିରେ 4050ଟି ଅଛି, ଇଡବ୍ଲ୍ୟୁଏସ୍ରେ 1785ଟା, ଜେନେରାଲ୍ ଆପଣଙ୍କର 13,365, ଟୋଟାଲ୍ ଉପରେ 24,806। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଅଛି ଏସ୍ସିରେ 510, ଏସ୍ଟିରେ 256ଟି, ଓବିସିରେ 609, ଇଡବ୍ଲ୍ୟୁଏସ୍ରେ 258ଟି, ଜେନେରାଲ୍ ଆପଣଙ୍କ 1427ଟି, ଟୋଟାଲ୍ ଆପଣଙ୍କର 3069ଟି ଅଛି। ଗ୍ରାଣ୍ଡ ଟୋଟାଲ୍ ଦେଖିବା ପାଇଁ ଗଲେ ମେଲ୍ ଆଣ୍ଡ ଫିମେଲ୍ ମିଶିକି ପ୍ରତ୍ୟେକ କ୍ୟାଟାଗୋରୀ ୱାଇଜ୍ରେ ଆପଣଙ୍କର 27,875 ଅଛି। ଦେଖନ୍ତୁ, ହ୍ୟୁଜ୍ ଭେକେନ୍ସି କହିବା ପାଇଁ ଗଲେ କୌଣସି ଭୁଲ ହେବ ନାହିଁ। ତ ପ୍ରକୃତରେ ଯେଉଁମାନେ ବି ଆପଣଙ୍କର ଡିଫେନ୍ସ ସେକ୍ଟରରେ ଜବ୍ କରିବାକୁ ଇଚ୍ଛୁକ ଅଛନ୍ତି, ଯେଉଁ ସାଙ୍ଗସାଥିମାନଙ୍କୁ ମଧ୍ୟ ଆପଣଙ୍କର ଇଚ୍ଛୁକ ପ୍ରାର୍ଥୀ ଥିବେ, ସେମାନଙ୍କୁ ମଧ୍ୟ ଆପଣ ସେୟାର କରିପାରିବେ। ତ ଯାହାଫଳରେ ସେମାନଙ୍କର ଆପ୍ଲାଏ କରିବେ ଏବଂ ଗୋଟେ ଭଲ ମେସେଜ୍ ଆପଣ ସେମାନଙ୍କ ସହିତ ସେୟାର କରିବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ ଦେଖିବା ଆମେ ଆଗକୁ କ'ଣ ରହିଛି ଡିଟେଲ୍ସ। ପାର୍ଟ ଟୁରେ ଦେଖନ୍ତୁ, NIA ଫୋର୍ସରେ ଆପଣଙ୍କର ରହିଛି, ଟିକେ ଅଛି, କମ୍ ଅଛି, ଯେଉଁଟାକି ଗ୍ରାଣ୍ଡ ଟୋଟାଲ୍ ଆପଣଙ୍କ ଦେଖିବା ପାଇଁ ଗଲେ ଟୋଟାଲ୍ 225ଟି ଅଛି। ତ କହି ରଖିବି, ଯେଉଁ PDF format ଆପଣଙ୍କ ରହିଛି, ସେ PDF ଫର୍ମାଟ୍ ପାଇବାକୁ ଚାହୁଁଥିଲେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଡେସ୍କ୍ରିପସନ୍ ଆପଣ କ୍ଲିକ୍ କରି ଚ୍ୟାନେଲରେ ଜଏନ୍ ହେଇପାରିବେ। ଠିକ୍ ଅଛି। ଏବଂ ସେଠୁ ମଧ୍ୟ ଆପଣ ଜଏନ୍ ହେଲା ପରେ ଏଇ PDF ଫର୍ମାଟ୍ଟା ପାଇପାରିବେ, ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଓକେ। ତ ଆପଣଙ୍କୁ ଟୋଟାଲ୍ ଦେଖନ୍ତୁ, ଯେମିତି ମୁଁ କହୁଥିଲି, ଟୋଟାଲ୍ କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଆପଣଙ୍କ ଟୋଟାଲ୍ ଉପରେ 75,768 ଅଛି। ତ ମୁଁ ରିକମେଣ୍ଡ କରିବି, ଦେଖନ୍ତୁ, ଆପଣଙ୍କର ସିଆଇଏସ୍ଏଫ୍ରେ ବହୁତ ଭଲ ଜବ୍ ପ୍ରୋଫାଇଲ୍ ରହିଛି। ତ ଅଲଗା ବି କିଛି ଖରାପ ନୁହଁ। ତ ଯେଉଁମାନେ ବି ଇଚ୍ଛୁକ ପ୍ରାର୍ଥୀ, ଯାହାର ବି ଯେଉଁଥିରେ ବି ଇଚ୍ଛା ଅଛି, ଆପଣ ଆପ୍ଲାଏ କରିପାରିବେ। ତ ଆମେ ଯିବା ବର୍ତ୍ତମାନ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, କେଉଁମାନେ ଆପଣଙ୍କର ଆପ୍ଲାଏ କରିପାରିବେ, ଏଜ୍ ବି କ'ଣ ରହିଛି ଦେଖିବା। ଦେଖନ୍ତୁ, ଏଜ୍ ଲିମିଟ୍ ମୁଁ ଦେଖିଦେଉଛି ଆପଣଙ୍କର 18ରୁ 23 ଯେଉଁମାନଙ୍କର ଅଛି ବୟସ, ସେମାନେ ଆପ୍ଲାଏ କରିପାରିବେ। ଯଦି ବି ଆପଣଙ୍କର ବୟସ ସେତିକି ନାହିଁ, ଆପଣ ଭିଡ଼ିଓ ଦେଖୁଛନ୍ତି ବର୍ତ୍ତମାନ, ତାହେଲେ ମଧ୍ୟ ଆପଣ ଆପଣମାନଙ୍କ ସାଙ୍ଗସାଥି ସହିତ ସେୟାର କରିପାରିବେ। ଠିକ୍ ଅଛି। ତ 1 ଅଗଷ୍ଟ 2023 ସୁଦ୍ଧା ଆପଣଙ୍କର 18-23 ବର୍ଷ ହେଇଥିବା ଆବଶ୍ୟକ ଅଛି। Candidate should not have been born earlier than 2 August 2000 and later than 1/8/2005। ତ ଆପଣଙ୍କର 1 ଅଗଷ୍ଟ 2005 ପରେ ଜନ୍ମ ତାରିଖ ହେଇନଥିବ, ତା ସହିତ 2008 2 ଅଗଷ୍ଟ 2000 ପୂର୍ବରୁ ମଧ୍ୟ ତାଙ୍କର ଜନ୍ମ ତାରିଖ ହେଇନଥିବ। ଠିକ୍ ଅଛି, ଓକେ। ତ ରିଲାକ୍ସେସନ୍ ମଧ୍ୟ ଅଛି ଆପଣଙ୍କର, SC ଏସ୍ଟିର 5 ବର୍ଷ, ଓବିସିର 3 ବର୍ଷ, ଏକ୍ସ ସର୍ଭିସ୍ 3 ବର୍ଷ ରହିଛି। ଠିକ୍ ଅଛି। ଯେଉଁମାନେ ବି ଆପଣଙ୍କର ଏଇ କ୍ୟାଟାଗୋରୀରେ ବିଲଙ୍ଗ କରୁଥାନ୍ତି, ନିଶ୍ଚୟ ଆପଣଙ୍କର ଏଜ୍ ଯଦି କମ୍ ଅଛି କିମ୍ବା ସରି କମ୍ କହୁଛି, ଆପଣଙ୍କର ଯଦି ବେଶୀ ଅଛି, ଦେନ୍ ଆପଣଙ୍କର 5 ବର୍ଷର ମିଳିବ SC ST category ପିଲାମାନଙ୍କୁ, ଅଲଗା କୌଣସି ବି ନୁହେଁ। ଠିକ୍ ଅଛି, ଧ୍ୟାନ ଦେଇ ଶୁଣୁଥିବେ। ଓକେ, ତ ଓକେ, ଚାଲିବା ଆମେ ଦେଖିବା ଆପଣଙ୍କର ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତି କହୁଥିଲି ଆପଣଙ୍କର ଯେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କ କ'ଣ ରହିଛି ଏବଂ ଆପ୍ଲିକେସନ୍ ଫି କ'ଣ ରହିଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ କହି ରଖିବି ଆପଣଙ୍କର ସିମ୍ପଲି ଯଦି ଆପଣ 10th class pass out କରିଛନ୍ତି, ମିନ୍ସ 10th pass କରିଛନ୍ତି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆମେ ସେଠି ବି ମୁଁ ଆପଣଙ୍କୁ PDF ଫର୍ମାଟ୍ରେ ମଧ୍ୟ ଦେଖେଇବି। ଏ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ 1 ଜାନୁଆରୀ 2023 ସୁଦ୍ଧା ଯେମିତି ଆପଣଙ୍କର କମ୍ପ୍ଲିଟ୍ ହେଇଥିବା ଦରକାର। କ'ଣ ନା 10th। ଠିକ୍ ଅଛି, okay, from a recognized board or university। ଠିକ୍ ଅଛି, ଯେକୌଣସି ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ ଆପଣ ଯଦି 10th ଅର୍ ମେଟ୍ରିକୁଲେସନ୍ ପାସ୍ ଆଉଟ୍ ଅଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏବଂ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି, ଏଇଟା ହେଉଛି ଆପଣଙ୍କର ମାତ୍ର 100 ଟଙ୍କା ଦେବାକୁ ପଡ଼ିବ। ଆଉ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମୁଁ ଆଶା କରୁଛି ସେମାନଙ୍କର ନଥିବ ବୋଲି ପେମେଣ୍ଟ, ଫ୍ରିରେ ସେମାନେ ଆପ୍ଲାଏ କରିବେ। ତ ଆପଣଙ୍କର ତଥାପି ମୁଁ ଦେଖାଇ ଦେଉଛି ଆପଣଙ୍କୁ application fee payable ₹100 only। ଦେଖନ୍ତୁ ହେଲା, ଠିକ୍ ଅଛି। ତ women candidates, candidates belonging to scheduled caste, SC, ST, tribes, reservation, ଆଚ୍ଛା, ସେମାନଙ୍କର ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଓମେନ୍ କ୍ୟାଣ୍ଡିଡେଟ୍ସ, ତା ସହିତ ଆପଣଙ୍କର SC ST, ex serviceman ମାନଙ୍କ ପାଇଁ କୌଣସି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଆପଣ ଯେକୌଣସି ମୋଡ଼ରେ ମଧ୍ୟ ପେମେଣ୍ଟ କରିପାରିବେ, ଭୀମ୍ UPIରେ କରିପାରିବେ, ନେଟ୍ ବ୍ୟାଙ୍କିଂ, ଭିଜା, ରୂପେ, କ୍ରେଡ଼ିଟ୍ କାର୍ଡ଼, ଯେକୌଣସି। ଓକେ, ତ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପ୍ଲାଏ ପାଇଁ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଇପାରିବି। ssc.nic.inରେ ଆପଣ ଯିବେ, ଗଲେ ସେଠି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଯଦି ବି କିଛି ଆପଣଙ୍କ ଡାଉଟ୍ ଥାଏ, ଆପଣଙ୍କ ତରଫରୁ କିଛି ବି କମେଣ୍ଟରେ ଜଣାଇବେ, ମୁଁ ସେଠି ଆପଣଙ୍କୁ ରିପ୍ଲାଏ ଦେବା ପାଇଁ ରିପ୍ଲାଏ ଦେବି ନିଶ୍ଚୟ। ଠିକ୍ ଅଛି, ତ ଆଉ ଗୋଟେ କହି ରଖିବି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ସବସ୍କ୍ରାଇବ୍ କରି ଆପଣଙ୍କର ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଏମିତିକା ନୂଆ ନୂଆ ଭିଡ଼ିଓ ମଧ୍ୟ ପାଇବାକୁ ଲାଗିବେ ସବସ୍କ୍ରାଇବ୍ କରିବା ଦ୍ୱାରା। ଓକେ, ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ପୁଣି ଦେଖ ନୂଆ ଭିଡ଼ିଓ ସହିତ। ସେ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।